ସରକାରଙ୍କ ଅବହେଳା ଯୋଗୁଁ ରାଜରାସ୍ତାରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବାରୁ ଯାଜପୁର ସିଂହପୁର ମୁଖ୍ୟ ରାସ୍ତା ଉପରେ ଧାନ ରଖି ଧାରଣାରେ ବସିଲେ ଚାଷୀ। ରାଜ୍ୟ ସରକାରଙ୍କ ଅପାରଗତା ଓ ମିଲରମାନଙ୍କ ଅବହେଳା ଯୋଗୁଁ ଚାଷୀ ହତାଶ। ଜିଲ୍ଲା ପ୍ରଶାସନ ମନୋରଞ୍ଜନ କାର୍ଯ୍ୟକ୍ରମରେ ମାତିଥିବା ବେଳେ ଚାଷୀଙ୍କ ଦୁଃଖ ବୁଝିବାକୁ ତାଙ୍କ ପାଖରେ ସମୟ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକରେ ଖୋଲା ଯାଇଥିବା ଧାନ ମଣ୍ଡିକୁ ମିଲରମାନେ ଗାଡ଼ି ପଠାଉନାହାନ୍ତି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ଚାଷୀମାନଙ୍କ ଧାନ ଉଠି ପାରୁନାହିଁ।
ଦୀର୍ଘ 3-4 ଦିନ ଧରିକିରି ଆଉ ଥରେ ମଧ୍ୟ ସେମିତି ମିଲର ଆସିଲେ ନାହିଁ। ଆମେ କଲେକ୍ଟରଙ୍କୁ ଯାଇ ସାକ୍ଷାତ କଲୁ, କିନ୍ତୁ ସିଏ ମଧ୍ୟ ତାର କୌଣସି ଆକ୍ସନ୍ ନେଲେ ନାହିଁ। ଏବଂ ଏଇଭଳି ପରିସ୍ଥିତିରେ ଆମେ କୌଣସି ରାସ୍ତା ନ ପାଇକି ବର୍ତ୍ତମାନ ଆସିକି ଆମେ ରାସ୍ତା ରୋକ କରୁଛୁ। ପ୍ରତିବାଦରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ମିଲରମାନଙ୍କୁ ତାଙ୍କର ଯେଉଁ ଅଯୌକ୍ତିକ ଦାବିକୁ ମଧ୍ୟ ଆମେ ଗ୍ରହଣ କରିନେଲୁ। ଚାପରେ ପଡ଼ିକିରି 5 କିଲୋ ଆମ ଧାନ କଟା ହେଉଛି। ଯେଉଁମାନେ ଧାନ ଲୋଡ଼୍ କରୁଛନ୍ତି, ଯେଉଁ ଶ୍ରମିକମାନେ, ତାଙ୍କୁ ମାତ୍ର ସରକାର 8 ଟଙ୍କା ଦେଉଥିବା ବେଳେ ଆମେ ତା ଦେହରେ ଆହୁରି 5 ଟଙ୍କା ଚାଷୀମାନେ କଣ୍ଟ୍ରିବ୍ୟୁଟ୍ କରିକି ଦେଉଛୁ। ଏ ସମସ୍ତ ସହଯୋଗ ସତ୍ତ୍ୱେ ମଧ୍ୟ ଆମ ଧାନ ଟ୍ରକ୍ ଆସୁନାହିଁ କି ଆମ ଧାନ ଯାଇପାରୁନାହିଁ।
ଯାହାକୁ ନେଇ ଆଜି ଚିକଣା ପଞ୍ଚାୟତର ଶତାଧିକ ଚାଷୀ ଯାଜପୁର ସିଂହପୁର ରାସ୍ତା ଉପରେ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ମିଲରମାନେ ଜୋର ଜବରଦସ୍ତ 5ରୁ 6 କିଲୋ ଧାନ କାଟୁଛନ୍ତି। ତାହାପରେ ବି ସେମାନେ ମଣ୍ଡିକୁ ଗାଡ଼ି ପଠାଉନାହାନ୍ତି, ଯେଉଁଥିପାଇଁ ଧାନ ମଣ୍ଡିରେ 5-6 ଦିନ ଧରି ପଡ଼ି ରହୁଛି। ସ୍ଥାନୀୟ ଚାଷୀମାନେ ଏ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ବି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ତେଣୁ ଯେପର୍ଯ୍ୟନ୍ତ ସରକାର ଚାଷୀଙ୍କ ଦୁଃଖ ନ ବୁଝୁଛନ୍ତି, ସେ ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେ ନୂଆ ସରକାର ଆଇଲା, ନୂଆ ବ୍ୟବସ୍ଥା କରିବ, ଛାଟିଣି କାଟିଣି ନାହିଁ, କିଛି ନାହିଁ, ଧାନ ସୁବିଧାରେ ଯିବ। କମ୍ପଲସରି ଆମେ 5-6 କେଜି ଧାନ କାଟିଣି ଦେଇ ସାରିଲା ପରେ ବି ଆମ ଧାନ ବି ଯାଇପାରୁନାହିଁ। ତାହେଲେ ଆମେ କ'ଣ କରିବୁ? ଦାବି ରଖିବୁ। ଆଗାମୀ ଦିନ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ। ଧାନ ବସ୍ତା ନେଇ ରଖିକି ଘେରାଉ କରିବୁ କଲେକ୍ଟର ଅଫିସ୍। ଆ ଉପରେ ମଣ୍ଡି ବର୍ତ୍ତମାନ ସୁଦ୍ଧା ଆମର ବି ମଣ୍ଡିରୁ ଧାନ ବି ଉଠିବା ଦରକାର।
ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।